ନମସ୍କାର, ଏସ୍ଆର୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ନିମ୍ବ କଢ଼ିର ଏକ ପିଠା ବନେଇକି ଦେଖେଇବି। ଏ ପିଠାକୁ ଆପଣ ଚୈତ୍ର ମାସରେ ଖାଇଲେ ଦେହ ପାଇଁ ଭଲ ହୋଇଥାଏ। ଏବେ ଆସନ୍ତୁ ନିମ୍ବ କଢ଼କୁ ପ୍ରଥମେ କେମିତି ସଫା କରାଯାଏ ଦେଖିନେବା। ଇଏ ହେଉଛି ଆମର ନିମ୍ବ କଢ଼, ପତ୍ର ସହ କଢ଼ ଲାଗିକି ରହିଛି। ପ୍ରଥମେ ଆମେ ତାକୁ ଡାଳରୁ କାଢ଼ି ନେବା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କେମିତି ତାକୁ ସଫା କରାଯାଏ। ନିମ୍ବ କଢ଼ିକୁ ଆମେ ଗୋଟେ ଜାଲି ଉପରକୁ ଏବେ ଏମିତି ହାତରେ କାଢ଼ି କାଢ଼ି ରଖୁଛୁ। ତାପରେ ଜାଲିକି କାଢ଼ିକି ଜାଲିରେ ଆମେ ଏମିତି ଘଷି ଘଷି ଗୋଟେ ପ୍ଲେଟ୍କୁ କାଢ଼ିଦେବୁ। କାଢ଼ିଦେଲେ ତା'ର ସବୁ ଡାଙ୍ଗ ଗୁଡ଼ିକ ଜାଲିରେ ରହିଯିବ, କଢ଼ ଗୁଡ଼ିକ ତଳକୁ ପଳେଇ ଆସିବ। ଜାଲିକି ଆମେ ସବୁ ଡାଳ ସହ କଢ଼ କାଢ଼ି ଦେଇଛୁ। ଏବେ ସେଇ ଜାଲି ସାହାଯ୍ୟରେ ଆମେ ହାତରେ ଭଲ ଭାବରେ ଘଷିକି ସବୁ କଢ଼ିକି ଅଲଗା କରିଦେବୁ। କଢ଼ ଡାଳ ଅଲଗା ହୋଇଯିବ। ଦେଖନ୍ତୁ, ପ୍ଲେଟ୍କୁ କେଡ଼େ ସୁନ୍ଦର ସବୁ କଢ଼ ଗୁଡ଼ିକ ପଡ଼ିଯାଉଛି। ଆପଣ ଏମିତି ଗୋଟେ ଜାଲି ସାହାଯ୍ୟରେ କଢ଼କୁ ଘଷିକି ବାହାର କଲେ କିଛି ଆପଣଙ୍କର ଅସୁବିଧା ହେବନି, ବହୁତ ଇଜିଲି କଢ଼ ଗୁଡ଼ିକ ବାହାରିଯିବ। ଆଉ ଗୋଟିଏ ନିମ୍ବ କଢ଼ କାଢ଼ିବାର ବି ପ୍ରୋସେସ୍ ଅଛି। ଏମିତି ଦେଖନ୍ତୁ, ହାତରେ ଦୁଇ ହାତ ମଝିରେ କଢ଼କୁ ରଖିକି ହାତରେ ଏମିତି ଘଷିଦେଲେ ସେ ଡାଳ ବହୁତ ସହଜରେ ବି ରହିଯିବ, କଢ଼ ସବୁ ତଳକୁ ପଡ଼ିଯିବ। ଏବେ ଆମେ ସବୁ ଲିମ୍ବ କଢ଼ିକି ଭଲ ଭାବରେ ସଫା କରି ନେଇଛୁ। ଏବେ ଆମର ଲିମ୍ବ କଢ଼ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଲିମ୍ବ କଢ଼ର ପିଠା ବନେଇବା। ଲିମ୍ବ କଢ଼ ପିଠା ବନେଇବା ପାଇଁ ମୁଁ ଏଠି ଘଣ୍ଟେରୁ 2 ଘଣ୍ଟା 1 କପ୍ ଅରୁଆ ଚାଉଳକୁ ବତୁରେଇ ନେଇଛି। ଏବେ ତାକୁ ଭଲ ଭାବରେ ଧୋଇକି ଗୋଟେ ଗ୍ରାଇଣ୍ଡର ସାହାଯ୍ୟରେ ତାର ଗୋଟେ ପେଷ୍ଟ ବନେଇ ନେବା। ପେଷ୍ଟ ବନେଇବା ପାଇଁ ମୁଁ ନେଇଛି କିଛି ଅଦା, 2ଟି ଶୁଖିଲା ଲଙ୍କା, 1 ଚାମଚ ଜିରା। ସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଭଲ ଭାବରେ ଗୋଟିଏ ପେଷ୍ଟ ବନେଇଦେବା। ଅରୁଆ ଚାଉଳର ଏବେ ଆମେ ପେଷ୍ଟ ବନେଇ ନେଇଛୁ। ଏବେ ଗୋଟେ ବାଉଲକୁ ତାକୁ କାଢ଼ି ନେବୁ। ଯେଉଁ ନିମ୍ବ କଢ଼କୁ ଆମେ ପ୍ଲେଟ୍ରେ ରଖିଥିଲୁ ତାକୁ ପାଣିରେ ଦେଇ ଭଲ ଭାବରେ ଧୋଇ ନେବା। ଏମିତି ପ୍ରୋସେସ୍ରେ ନିମ୍ବ କଢ଼କୁ ଧୋଇଲେ ଆପଣଙ୍କର କିଛି ବାଲି ଅଂଶ ରହିବ ନାହିଁ କି ତା ଦେହରେ ଯଦି କୌଣସି ଡାଳ ଆଉ ଆମର ଆସିଯାଇଥିବ ବାଛିଲା ବେଳେ ସେ ବି ତଳକୁ ପଳେଇବ। ତାକୁ ଏମିତି ଧୋଇକି ଗୋଟେ ଜାଲିକି କାଢ଼ି ନେଲେ ଯେଉଁ ଛୋଟ ଛୋଟ ଡାଳ ଆମର କିଛି ଥିବ ସିଏ ତଳେ ରହିଯିବ। ଆଉ ଜାଲିକି ଟ୍ୟାପ୍ ତଳେ ରଖି 2ରୁ 3 ଥର ଭଲ ଭାବରେ ଧୋଇଦେଲେ ଆମର ନିମ୍ବ କଢ଼ ପୁରା ପରିଷ୍କାର ହେଇଯିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଯେଉଁ ଅରୁଆ ଚାଉଳ ବଟାକୁ ଆମେ ରଖିଥିଲେ ସେଥିରେ ଦେଇଦେବା ଅଧ ଚାମଚ ହଳଦୀ, ଅଧ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ସବୁ ଯେମିତି ଭଲ ଭାବରେ ଚାଉଳ ବଟାରେ ମିଶିଯିବ। ଏବେ ଆମେ ଭଲ ଭାବରେ ତାକୁ ଗୋଳେଇ ନେଇଛୁ। ଗୋଳେଇକିରି ଆମେ ଏବେ ସେଥିରେ ଲିମ୍ବ କଢ଼କୁ ମିଶାଇବା। ଆମେ ଯେଉଁ ଲିମ୍ବ କଢ଼କୁ ଜାଲିରେ ଧୋଇକି ଥୋଇଥିଲେ ଏବେ ତାକୁ ମିଶାଇ ଭଲ ଭାବରେ ଗୋଳେଇ ନେବା। ସବୁକୁ ଭଲ ଭାବରେ ଏବେ ମୁଁ ଗୋଳେଇ ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇ ପିଠା ବନେଇବା। ଗ୍ୟାସ୍ ଲଗେଇକି ମୁଁ ଏଠି ଗୋଟେ ତାୱା ବସେଇ ନେଇଛି। ତାୱାରେ ପ୍ରଥମେ ତେଲ ଦେଇଦେବି। ତେଲ ଆମର ଏଠି ଗରମ ହୋଇଗଲାଣି। ଗୋଟେ ପିଠା ଖଡ଼ିକା ସାହାଯ୍ୟରେ ତେଲକୁ ଚାରିପଟକୁ ସ୍ପ୍ରେଡ଼୍ କରିନେବି। ଏବେ ଚାମଚ ସାହାଯ୍ୟରେ ଆମେ ଯେଉଁ ଲିମ୍ବ କଢ଼ର ମିଶ୍ରଣ ରଖିଥିଲେ ତାୱା ଉପରେ ଧୀରେ ଧୀରେ ତାକୁ ଗୋଟେ ଛୋଟ ପିଠା ବନେଇ ନେବା। ଲିମ୍ବ କଢ଼ି ପିଠାକୁ ଆପଣ ଚାଉଳର ମିଶ୍ରଣ ସହିତ ଭଲ ଭାବରେ ଗୋଲ ବନେଇ ନେବେ, ନହେଲେ ପିଠା ଆମର ଭାଙ୍ଗିଯିବାର ସମ୍ଭାବନା ଅଛି। ଆଉ ଏମିତି ଗୋଲ ବି ମିଶ୍ରଣ ସହିତ ବନେଇଲେ ପିଠାଟି ଆମର ବହୁତ ସୁନ୍ଦର ଲାଗିବ।
ଆଉ ଚାଉଳ ସାହାଯ୍ୟରେ ଯେହେତୁ ହେଉଛି, ଏ ବହୁତ କ୍ରିସ୍ପି ବି ଲାଗିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଲୋ ରଖିକି ପିଠାର ଗୋଟେ ପଟ ସାଇଡ଼୍ କିଛି ସମୟ ଭାଜି ହେବାକୁ ଛାଡ଼ିବା। ଏବେ ଆମର ଗୋଟେ ପଟ ସାଇଡ଼୍ ଭଲ ଭାବରେ ଭାଜି ହୋଇଯାଇଛି। ଆର ପଟ ସାଇଡ଼୍ କି ଲେଉଟେଇ ଆଉ କିଛି ସମୟ ପିଠାକୁ ଭାଜି ହେବାକୁ ଦେବା। ପିଠା ଆମର ଏଠି ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚୈତ୍ର ମାସରେ ଏ ଲିମ୍ବକଢ଼ି ପିଠାକୁ ଆପଣ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ। ଆମେ ଆଗରୁ ଶୁଣିଥିଲୁ ଯେ ଚୈତ୍ର ମାସରେ ଏ ପିଠାକୁ ଖାଇଲେ ଆମ ଦେହ ସବୁବେଳେ ସୁସ୍ଥ ରୁହେ। ଆପଣ ଏ ପିଠାକୁ ଗରମ ଭାତ, ପଖାଳ ଭାତ କିମ୍ବା ଏମିତି ଖାଲି ପାଟିରେ ଖାଇପାରିବେ। ଏ ପିଠାକୁ ବନେଇ ଖାଇ ଆପଣ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।